My dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦୁଇଟି କବିତା ଏକା ସାଙ୍ଗରେ ପଢ଼ିବା। ପରୀକ୍ଷା ତମର ପାଖେଇ ଆସିଲାଣି, ହାଫ୍ ଇୟରଲି ଏକ୍ଜାମ୍, ସେଥିପାଇଁ ଆମକୁ କୋର୍ସ ସାରିବାର ଅଛି। ଆମର ଟିକେ ବିଳମ୍ବ ହୋଇଯାଇଛି। ମୁଁ ଗୋଟିଏ କବିତା ଅଲରେଡ଼ି ତମମାନଙ୍କ ସହିତ ସେୟାର କରିସାରିଛି, ଯେଉଁଟାକି ପ୍ରଭାତ ଅବକାଶ। ତେଣୁ ଆଜି ବର୍ଷା କବିତା, ତା ସହିତ ଆଉ ଗୋଟିଏ କବିତା ମୁଁ ତମର ଜନ୍ମଭୂମି, ଏଇ ଦୁଇଟି ଯାକ କବିତା ମୁଁ ଆଜି ମାରାଥାନ ଭାବରେ ତମକୁ ପଢ଼େଇବି। ଆଜି ରବିବାର ବି ଅଛି, ସଣ୍ଡେ, ଛୁଟି ଦିନ। ତମମାନେ ନିଶ୍ଚୟ ଏ ଦୁଇଟି କବିତା ଏକା ସାଙ୍ଗରେ ଦେଖିବ। ଆଉ ତମମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ବି ହେଲା, ତାହେଲେ କମେଣ୍ଟ ବକ୍ସରେ ତମେ ମୋତେ ଜଣେଇଲେ ମୁଁ ତାର ସମସ୍ୟାର ସମାଧାନ କରିବି। ୟା ପୂର୍ବରେ ଯେଉଁ ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି ତମର ପ୍ରଭାତ ଅବକାଶ, ସେଇ ଭିଡ଼ିଓରେ ପ୍ରଭାତ ଅବକାଶ କେବଳ ପଢ଼େଇନି, ବରଂ ତାର କୋଶ୍ଚିନ୍ ଆନ୍ସର ଗୁଡ଼ିଏ କରେଇ ଦେଇଛି। ଯେଉଁମାନେ ସେ କବିତା ଦେଖିଥିବ, ମୁଁ ଭୁଲ ବଶତଃ ସେଠି ପିକ ଶବ୍ଦ ବା ପିକ ଗୋଟେ ପକ୍ଷୀ, କୋଇଲି ବଦଳରେ ମୁଁ ମୟୂର କହିଦେଇଥିଲି, ସେଥିପାଇଁ ଦୁଃଖିତ। ଏଇଭଳି ମିଷ୍ଟେକ୍ ଆଉ ବାରମ୍ବାର ହେବ ନାହିଁ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଆଗକୁ ବଢ଼ିବା। ବର୍ଷା କବିତା ଖୁବ୍ ସୁନ୍ଦର କବିତାଟିଏ। ଇଏ କବିତା ତମର, ଇଏ ହେଉଛି ତମ ସାହିତ୍ୟ ବହିର ପ୍ରଥମ କବିତା, ଯାହାକୁ ଆମର ଜଗନ୍ନାଥ ଦାସ ଲେଖିଛନ୍ତି। ଭାଗବତ ବାଣୀ ଛାନ୍ଦରେ ଇଏ ରଚନା କରାଯାଇଛି। ଜଣେ ସାଧାରଣ ମଣିଷ ପଢ଼ିଲା ଭଳି ଏ ଭାଗବତ ସ୍ୱରରେ ହିଁ ଏ କବିତା ପଢ଼ାଯିବ। ତେଣୁ ଖୁବ୍ ସୁନ୍ଦର କବିତାଟିଏ, ମୁଁ ପଢ଼ିକି ତମକୁ ବୁଝେଇ ଦେଉଛି, ତାର ସ୍ୱର ମଧ୍ୟ ଶିଖେଇ ଦେଉଛି। ତାହେଲେ ଚାଲ କବିତାଟି ପଢ଼ିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନକର ମତେ। ତପସ୍ୟା ଫଳ ଜନ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏଇଭଳି ସ୍ୱରରେ ଗୀତ ଟିକେ ଆମେ ଆଗକୁ ବଢ଼େଇବା। ଇଏ ପଦ୍ୟଟି ଖୁବ୍ ସୁନ୍ଦର ପଦ୍ୟ, ଭାଗବତ ବାଣୀ, ଭାଗବତରୁ ମଧ୍ୟ ଆସିଅଛି, ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ। ତେଣୁ ସୁନ୍ଦର କବିତା, ପଢ଼ିଲେ ଖୁବ୍ ସୁନ୍ଦର ଲାଗିବ। ଖଦ୍ୟତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ, ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏଇଭଳି ସ୍ୱରରେ ଗାଇ ଗାଇ ଗୀତଟି ତମେ ଆଗକୁ ଯିବ। ତାହେଲେ ଶେଷ ପଦଟି ମୁଁ ଏବେ କହିଦେଉଛି। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ତାହେଲେ କବିତାଟି ତ ମୁଁ ତୁମ ପାଖରେ ଆବୃତ୍ତି କରିଦେଲି। ଏବେ କବିତାର ସାର ମର୍ମ ବିଷୟ ବସ୍ତୁରେ ଯାହା ସବୁ ଦେଇଛି ଗୋଟି ଗୋଟି କରି ଶବ୍ଦ ଅର୍ଥ କହି କହି ତମକୁ ବୁଝେଇ ବୁଝେଇ ପଢ଼ଉଛି। ତାହେଲେ ପ୍ରଥମ ପାରାଗ୍ରାଫଟି ଆମେ ଆଗେ ପଢ଼ିବା ଆଉ ତାର ମାନେ ମଧ୍ୟ କରିବା। ତାହେଲେ ଚାଲ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏବେ ଗ୍ରୀଷ୍ମକାଳ ଏହିପରି ଭାବରେ ଗ୍ରୀଷ୍ମକାଳ ଚାଲିଯାଇଛି ଆଉ ବର୍ଷା ଋତୁ ଆସିକି ପହଞ୍ଚି ଯାଇଛି ଆମମାନଙ୍କ ପାଖରେ। ତାହେଲେ ଗ୍ରୀଷ୍ମକାଳ ଏବେ ଶେଷ ହୋଇଛି, ବର୍ଷା ଋତୁ ପ୍ରକାଶିଲା, ପ୍ରବେଶ କଲା ବା ବର୍ଷା ଋତୁ ଆସିଗଲା ବୋଲି ତମେ କହିପାରିବ। ସକଳ ଋତୁଙ୍କର ସାର, ସବୁ ଋତୁ ଆମର ଯେଉଁ ଛଅ ଋତୁ ରହିଛି, ଗ୍ରୀଷ୍ମ, ବର୍ଷା, ତମେ ସବୁ ଛଅଟି ଋତୁର ନାଁ ଜାଣିଛ ନା ନାଇଁ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଏଇ ଛଅଟି ଋତୁ ମଧ୍ୟରେ ବର୍ଷା ଋତୁକୁ ସାର ବୋଲି କୁହାଯାଇଛି। ତାର କାରଣ ବର୍ଷା ଋତୁରେ ଏ ଧରଣୀ ବକ୍ଷ ସବୁଜ ବନାନୀ ବା ସବୁଜ ବନଭୂମିରେ ପରିଣତ ହେଇଯାଏ। କି ଜୀବଜନ୍ତୁ, ଗଛ ଲତା, କୀଟ ପତଙ୍ଗ ସମସ୍ତଙ୍କୁ ଜଳ ସହିତ ଖାଦ୍ୟ ମିଳିଥାଏ। ବର୍ଷା ନହେଲେ ଗଛ ବଢ଼ିବ ନାହିଁ, ଗଛରେ ଫୁଲ ଫଳ ଫଳିବ ନାହିଁ, ଆଉ ସାରା ଜଗତ ଖାଦ୍ୟ ବିନା। ଆଉ ପାଣି ତ ତମେ ଜାଣିଛ, ବର୍ଷା ହେଲେ ହିଁ ପାଣି ଆସିବ, କାରଣ ପୃଥିବୀ ପୃଷ୍ଠରେ ଯେଉଁ ପାଣି ଅଛି, ଯେଉଁ ଜଳ ଅଛି, ସେ ସୂର୍ଯ୍ୟ କିରଣରେ ପଡ଼ି ବାଷ୍ପ ହୋଇ ଉପରକୁ ଉଠିଯାଏ। ପୁଣି ସେ ଘନୀଭୂତ ହୋଇ ଏ ବର୍ଷା ଋତୁରେ ହିଁ ପୁଣି ପୃଥିବୀ ପୃଷ୍ଠକୁ ଫେରିଥାଏ। ତାହେଲେ ବର୍ଷା ଋତୁ ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଶସ୍ୟ ମାନେ ସବୁ ପ୍ରକାର ଶସ୍ୟ, ଗଛରେ ଫୁଲ ଫଳ ଭରିଯାଏ, ଶସ୍ୟ ସମ୍ପଦ ମଞ୍ଚପୁର ସୁନ୍ଦର ଦେଖାଯାଏ। ଆମର ଏ ପୃଥିବୀ ଗୋଟେ ବଗିଚା ଭଳିଆ ଦେଖାଯାଏ, ସୁନ୍ଦର ହେଇଯାଏ। ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଶୂନ୍ୟ ମାନେ ଆକାଶ, ଆକାଶରେ ମେଘ ଯୋଉ ବାଦଲ ସବୁ ଗୋଟିଏ ଗୋଟିଏ ମେଘ ସବୁ ଶୂନ୍ୟ ପଥରେ ମିଳିତ ହେଇଗଲେ। ଘୋର ଶବଦେ ମେଘମାଳ, ସରି, ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ବିଜୁଳି ବି ମାରିଲା, ଯେତେବେଳେ ବାଦଲ ବାଦଲ ବାଡ଼େଇ ହୁଅନ୍ତି ବିଜୁଳି ସୃଷ୍ଟି ହୁଏ। ବିଜୁଳି ହେଉଛି ଏକ ଲାଇଟ୍, ଆଉ ଶବ୍ଦ ଯୋଉ ସୃଷ୍ଟି ହୁଏ ସେ ହେଉଛି ଘଡ଼ଘଡ଼ି। ତାହେଲେ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଲା। ମହିମଣ୍ଡଳ ଦୁଃଖ ଚାହିଁ। ତାହେଲେ ମହି ମାନେ ପୃଥିବୀ, ଏଇ ପୃଥିବୀର ଦୁଃଖ କ'ଣ ଥିଲା ନା ଦୁଃଖ ଥିଲା, କି ଦୁଃଖ ଥିଲା ନା ଏଇ ବର୍ଷା ଋତୁ ପୂର୍ବରୁ ଆମର ଗ୍ରୀଷ୍ମ ଋତୁ ଥିଲା। ଆଉ ଗ୍ରୀଷ୍ମର ତାଡ଼ନା ବା ଗ୍ରୀଷ୍ମରେ ଯୋଉ ଜଳକଷ୍ଟ ମିଳିଥିଲା, ଯୋଉ ସୂର୍ଯ୍ୟଙ୍କର ତେଜ ତାପ ଏତେ ଅଧିକା ଥିଲା ଯେ ପୃଥିବୀ ପୁରା ଭୟରେ ଥରହର ହେବାକୁ ଲାଗୁଥିଲା ସେଇ ସମୟରେ। ମାନେ ଏତେ ପ୍ରକାର ଏତେ ଗରମ ହେଉଥିଲା ଯେ କେତେବେଳେ ବର୍ଷା ଆସିବ ବର୍ଷା ଆସିବ, ସାରା ପୃଥିବୀ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ। ଖରାରେ ଏକଦମ ସମସ୍ତ ଜିନିଷ ଜଳି ପଡ଼ି ଛାରଖାର ହେଇଯିବ ଭଳିଆ ଏମିତି ପରିବେଶ ସୃଷ୍ଟି ହେଇଥିଲା। ତେଣୁ ଦୁଃଖ ତ ମହିମଣ୍ଡଳର ଏଇ ଦୁଃଖ ଆଉ ବେଶୀ ଦିନ ରହିଲା ନାହିଁ। ଭଗବାନ ଇନ୍ଦ୍ରଦେବ ଜଳ ବର୍ଷା ଆରମ୍ଭ କରିଦେଲେ। ତେଣୁ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ। ତୋଷ ହୋଇ ମାନେ ଖୁସି ମନରେ ଜଳ ଛାଡ଼ିଲେ କିଏ? ଇନ୍ଦ୍ରଦେବ। ଘୋର ଶବ୍ଦ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦ, ପୁରା କଳା ହାଣ୍ଡିଆ ମେଘ ଘୋଟି ଆସିଲା, ଘଡ଼ଘଡ଼ ଶବ୍ଦ, ବିଜୁଳି ଘଡ଼ଘଡ଼ିରେ ପୁରା ଏକଦମ ମହିମଣ୍ଡଳ କମ୍ପିବାକୁ ଲାଗିଲା। ଆଉ ତାପରେ ବର୍ଷା ଆରମ୍ଭ ହେଇଗଲା, ଗର୍ଜନ କରି ଜଳ ବର୍ଷା ହେଲା। ତାହେଲେ ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ତମେ ଏଇ ଯୋଉ କବିତାଟି ଯେକୌଣସି ସ୍ୱରରେ ଜଣେ ସାଧାରଣ ଲୋକ ଏକୁ ଗାଇପାରିବ। ଭାଗବତ ବାଣୀ ଗୋଟେ ସେମିତି ନବାକ୍ଷରୀ, ଦେଖ ପ୍ରତି ଧାଡ଼ିରେ ନଅ ନଅ ଅକ୍ଷର ଅଛି। ପ୍ରାଣୀ 2 ହେଲା, ଜୀବନ 3, 3 2 5, ଜଳ ରାଶି। ଦେଖିବ ସବୁ ପ୍ରତି ଲାଇନ ଏଠି ନଅ ନଅଟି ଅକ୍ଷର ନବାକ୍ଷରୀ। ତେଣୁ ନଅ ଅକ୍ଷର ବିଶିଷ୍ଟ ଇଏ ଭାଗବତ ବାଣୀର ଛାନ୍ଦ। ତାକୁ ସୁଲଳିତ ସ୍ୱର କିଛି ଦେବା ଦରକାର ନାହିଁ, ଯେଉଁ ଭଳିଆ ଆମର ତମେ ଚାହିଁବ ସେଭଳିଆ ଗାଇ ଦେଇପାରିବ। ମୁଁ ତମକୁ ତ କେତେ ପ୍ରକାର ସ୍ୱର ଏଠି କହିସାରିଲିଣି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଜନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତେଣୁ ଏଭଳି ଭାବରେ ବି ତମେ ଗାଇପାରିବ। ତେଣୁ ଯେମିତି ଚାହୁଁଛ କିଛି ଅସୁବିଧା ନାହିଁ। ତାହେଲେ ପ୍ରାଣୀ ଜୀବନ ଜଳ ରାଶି, ଏଠି ରାଶି ରାଶି ଜଳ ବା ରାଶି ରାଶି ଜଳ, ପ୍ରଚୁର ଜଳ, ଏ ଜଗତକୁ ବଞ୍ଚିବା ପାଇଁ ପ୍ରଚୁର ଜଳ ଦରକାର। ତେଣୁ ରାଶି ରାଶି ଜଳ ବା ଜଳ ରାଶି ହେଉଛି ପ୍ରାଣୀଙ୍କର ଜୀବନ। କରୁଣା ଚିତ୍ତରେ ବରସେ, ଚିତ୍ତ ମାନେ ଏଠି ହୃଦୟ ମନ, କରୁଣା ମାନେ ଆଶୀର୍ବାଦ ଭରା ବା ଦୟା ଭାବ ଦେଖେଇକି ପ୍ରଭୁ ଭଗବାନ ବା ଏଠି ତମକୁ କହିପାର ଯେ ଆମର ଇନ୍ଦ୍ରଦେବ ବା ବରୁଣ ଦେବ, ଜଳାଧିପତି ହେଉଛନ୍ତି ବରୁଣ ଦେବ, ବର୍ଷା ସ୍ୱର୍ଗପୁରରେ ଇନ୍ଦ୍ରଦେବ ରହୁଛନ୍ତି। ଯାହା ହଉ ଭଗବାନ କରୁଣା କରିକି ବା ଏଇ ପୃଥିବୀକୁ ରକ୍ଷା କରିବାକୁ ଯାଇ ଜଳ ବର୍ଷା କରିଛନ୍ତି। ପୃଥିବୀ ରବି ତେଜ ଆସେ, ଏଠି ରବି ଶବ୍ଦର ଅର୍ଥ ହେଉଛି ତମର ରବି ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ତେଜରେ ପୃଥିବୀ ତାପିତ ଥିଲା ଅଷ୍ଟମାସେ, 8 ମାସ କାଳ ଉତ୍ତପ୍ତ ଥିଲା। ମାନେ ଗ୍ରୀଷ୍ମ ଋତୁ 8 ମାସ କାଳ ପ୍ରଚଣ୍ଡ ରୌଦ୍ର ତାପରେ ଏ ସାରା ପୃଥିବୀ ଅସ୍ତବ୍ୟସ୍ତ ହେଇପଡ଼ୁଥିଲା। ଜଳ ପାଇଲା ତୋଷ ଚିତ୍ତେ, ତୋଷ ମାନେ ଖୁସି, ଚିତ୍ତ ମାନେ ମନ, ଖୁସି ମନରେ ଯାହା ଜଳ ମିଳିଲା ଯେମିତି ସମସ୍ତଙ୍କ ମନରେ ଆବାଳ ବୃଦ୍ଧ ବନିତା ପଶୁ ପକ୍ଷୀ କୀଟ ଜନ୍ତୁ ଲତା ସମସ୍ତେ ଏଠି ଖୁସି ହେଲେ। ତାହେଲେ ଜଳ ପାଇଲେ ତୋଷ ଚିତ୍ତେ, ଜଳ ପାଇଲା ତୋଷ ଚିତ୍ତେ, କିଏ ପାଇଲା? ସାରା ଜୀବ ଜଗତ ପାଇଲା। ତପସ୍ୱୀ ଜନଙ୍କର ମତେ ତପସ୍ୟା ଫଳ ଜହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୱୀ ଜନ ଯେ ତପସ୍ୟା କରୁଛନ୍ତି, ତପସ୍ୱୀ ଏଠି ଋଷି ମୁନିଙ୍କ କଥା କୁହାଯାଉଛି, ସେମାନଙ୍କ ମତରେ ତପସ୍ୟା, ଦୀର୍ଘ ତପସ୍ୟା ପରେ ଯଦି ତମକୁ ଫଳ ମିଳେ ତାହେଲେ ତମେ ଯେମିତି ଖୁସି ହୁଅ। ସାରା ପୃଥିବୀବାସୀ ଏଠି ଜୀବ ଜଗୁ ଜନ୍ତୁ ଗଛ ଲତା ସମସ୍ତେ ଯେମିତି ଦୀର୍ଘ ତପସ୍ୟା କରୁଥିଲେ ଏଇ ରୁଦ୍ର ତାପ ବା ଏଇ ସୂର୍ଯ୍ୟ ତାପ ବା ଏ ଗ୍ରୀଷ୍ମ ତାଡ଼ନା ରୁ ରକ୍ଷା ପାଇବା ପାଇଁ, ଆଉ ସମସ୍ତଙ୍କର ତପସ୍ୟା ଭଗବାନଙ୍କ ଈଶ୍ୱରଙ୍କୁ ଯେଉଁ ପ୍ରାର୍ଥନା କରୁଥିଲେ, ପ୍ରଭୁ ଟିକେ ଆମକୁ ଏଥିରୁ ରକ୍ଷା କର, ଆମେ ଜଳି ପଡ଼ି ଗଲୁଣି, ଆଉ ହବନି, ଜଳ ସଙ୍କଟ ଦେଖାଦେଲାଣି। ଯାହା ହଉ ଭଗବାନ ଏସବୁକୁ ଶୁଣିକି ତପସ୍ୟା ସମସ୍ତଙ୍କର ଆଜି ଫଳବତୀ ହେଇଛି, ଆଉ ପୃଥିବୀରେ ଜଳ ବର୍ଷା ଆରମ୍ଭ ହେଇଛି। ସମସ୍ତେ ଖୁସି ମନରେ ଗ୍ରହଣ କରୁଛନ୍ତି ବର୍ଷାକୁ, ସ୍ୱାଗତ କରୁଛନ୍ତି ବର୍ଷାକୁ। ତେଣୁ ତପସ୍ୟାର ଫଳ ଆଜି ସମସ୍ତଙ୍କୁ ମିଳିଛି ବୋଲି ଏଠି କୁହାଯାଇଛି। ଖଦ୍ୟତ କୀଟ ନିଶା ମୁଖେ, ଏ ଖଦ୍ୟତ ହେଉଛି ଛୋଟିଆ କୀଟଟେ, ଜୁଳୁଜୁଳିଆ ପୋକ ବୋଲି ତୁମେ ତାକୁ କହିପାରିବ। ନିଶା ଅର୍ଥ ରାତ୍ର ବା ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ ନିଶା ବିରାଜମାନ କରେ, ଆସ୍ତେ ଆସ୍ତେ ରାତି ବଢ଼େ। ତାହେଲେ ଏଇ ଖଦ୍ୟତ ହେଉଛି ଛୋଟିଆ କୀଟଟିଏ, ଖଦ୍ୟତ କୀଟ, ଜୁଳୁଜୁଳିଆ ପୋକ, ସେ ଜୁକୁ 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 କରୁଛି। ଜଗତ ଆବରିଲେ ସୁଖେ, ତାଙ୍କର ସୁଖର ସମୟ ଚାଲି ଆସିଲା। ବର୍ଷା ଦିନେ କୀଟ ପତଙ୍ଗମାନଙ୍କ ସଂଖ୍ୟା ପ୍ରକୃତରେ ବୃଦ୍ଧି ପାଏ। ଏହି ସମୟରେ ଜୁଳୁଜୁଳିଆ ପୋକମାନଙ୍କ ସଂଖ୍ୟା ହିଁ ବଢ଼ିଯାଏ। ଆଉ ସେମାନେ ଚାରିଆଡ଼େ ଯେମିତି ଅନ୍ଧାର ହେଇଛି, ଜୁକୁ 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 ଦେଖାଯାଉଛି, ସତେ ଯେମିତି ଏ ଜଗତଟାକୁ ପୁରା ଆବୋରି ପକେଇଲେଣି। ଆଉ ମଣ୍ଡୁକ ମେଘନାଦ ଶୁଣି, ମଣ୍ଡୁକ କିଏ? ବେଙ୍ଗ। ମେଘର ଗର୍ଜନ ଶୁଣିକି ବେଙ୍ଗ କଟର ମଟର ଆରମ୍ଭ କରନ୍ତି, ଗର୍ଜନ୍ତି ଆବରିଣ ପାଣି। ଯୋଉଠି ପାଣି ଟିକେ ଅଛି ସେଇଠି ଯାଇକି ଏମିତି ପାଣି ପାଖରେ ବସିକି କଉ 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 କଟର ମଟର ଏମିତି ଚଲେଇଥାନ୍ତି ଆଉ ମଣ୍ଡୁକ ମାନେ। ଆଉ ତାହେଲେ ମଣ୍ଡୁକ ମାନେ ବେଙ୍ଗ, ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଛୋଟ ଛୋଟ ନଦୀ, ଅଳ୍ପ ଯୋଉ ଜଳଧାର ସବୁ ଥିଲା, ସେ ସବୁ ଜଳ ପାଇକି ପୁରା ଏକଦମ ଫୁଲି ଉଠିଲା ତାଙ୍କ ଶରୀର, ଆଉ ପୁରା ବନ୍ୟା ଭଳିଆ ଏକଦମ ନଦୀ ଉଛୁଳିକି ମାନେ କୂଳ ଲଙ୍ଘିକି ଚାଲିଲା ଆଗକୁ। ତାହେଲେ ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ମହି ମାନେ ପୃଥିବୀ, ଆଗରୁ କହିସାରିଛି। ବିଭିନ୍ନ ପ୍ରକାର ଶସ୍ୟରେ ଏଇ ମହି ପୁରା ଭରପୁର ହେଇଗଲା। ଏଣେ ପୂରିତ, ପୁରା ପୁରିଲା ପୁରିଲା ଭଳିଆ ଦେଖାଯାଉଛି। ଗଛ ଗୁଡ଼ା ଯେଉଁ ଶୁଖିଲା ଡାଙ୍ଗ ଭଳିଆ ଦେଖାଯାଉଥିଲା ଖରାଦିନେ, ଯେଉଁ ପତ୍ର ଗୁଡ଼ା ଝଡ଼ି ଯାଇଥିଲା, ଏବେ ସେ ଗଛରେ ପୁଣି ନୂତନ ପତ୍ର ପଲ୍ଲବିତ ହେଇଛି ଆଉ ଗଛ ଗୁଡ଼ିକ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାମାନେ ସବୁଜ ଦେଖାଯାଉଛି, ସବୁଜ ବନାନୀ ଭରା ପୁରା ସବୁଆଡ଼େ ସୁନ୍ଦର ଦେଖାଯାଉଛି। ଗଛ ଲତାରେ ଫୁଲ ଫଳ ମଧ୍ୟ ଭରିଛି। ଆଉ ନାନା ପ୍ରକାର ଶସ୍ୟ, ନାନା ପ୍ରକାର ଶସ୍ୟରେ ମହି ପୁରା ମାନେ ପୃଥିବୀ ପୁରା ପୁରିଲା ପୁରିଲା ଦିଶୁଛି। ଛତୁ ଯେ ଛତ୍ର ପାଏ ହୋଇ, ଛତୁ ଏଇ ସମୟରେ ପଚା କୁଟା ଆଉ ଭଲ ମନ୍ଦ ଯୋଉଠି ଯାହା ସବୁ ହେନ୍ ଟେନ୍ ସବୁ ଅଳିଆ ଆବର୍ଜନା ବା କାଠି କୁଟା ସବୁ ପଡ଼ିଥିଲା, ସେ ସବୁ ପଚିକି ବର୍ଷା ଦିନ ହେଲେ ପଚିବ, ବ୍ୟାକ୍ଟେରିଆ ତାକୁ ପଚେଇବେ, ପଚେଇକି ସେଥିରେ ଛତୁ ଫୁଟିଲାଣି। ଆଉ ଛତୁ ପୁରା ଏକଦମ ଗୋଟେ ଛତା ଭଳିଆ ଦେଖାଯାଉଛି। ଆଉ ମହି ଯେମିତି ରଜା, ଛତୁ ହେଉଛି ଛତ୍ର। ତେଣୁ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମହି ପୁଣି ମହି ମାନେ ପୃଥିବୀ। ତାହେଲେ ପୃଥିବୀଟା ରାଜା ହେଲେ ଛତୁ ହେଉଛି ଛତ୍ର। ତାହେଲେ ଛତୁ ଛତ୍ର ଭଳିଆ ଏ ପୃଥିବୀକୁ, ଯେମିତିକି ରାଜା ଯୁଆଡ଼େ ବି ଯାଆନ୍ତି ତାଙ୍କ ଆଗେ ଆଗେ ଛତା ଧରିକି କିଏ ଜଣେ ପଟୁଆର ବା ତାଙ୍କର ପ୍ରଜାମାନେ ଚାଲିଥାନ୍ତି। ତେଣୁ ମହି ଆମ ପୃଥିବୀ ଯଦି ରାଜା ହୁଏ ତାହେଲେ ଛତୁ ହେଉଛି ତାର ଛତ୍ର। ତାହେଲେ ଏଠି କବିଙ୍କ ପରିକଳ୍ପନା ବର୍ଣ୍ଣନା। ମୟୂର ଗିରି ଶିଖେ ଥାଇ, ମୟୂର ଗିରି ମାନେ ପାହାଡ଼ ପର୍ବତ, ଶିଖର ହେଉଛି ଗିରି, ଗିରି ଶିଖ, ପାହାଡ଼ର ଉପରେ ରହି ମୟୂର ନୃତ୍ୟ କରନ୍ତି ମେଘ ଚାହିଁ। କାରଣ ମୟୂରର ପ୍ରାଣ ସଖା ହେଉଛି ଏ ବର୍ଷା। ବର୍ଷା ଆସିଲା ମାନେ, ବର୍ଷାକୁ ଦେଖିଲା ମାନେ ମୟୂର ତା ପୁଚ୍ଛ ମେଲା କରି, ଏଠି ମୟୂରର ଚିତ୍ର ମଧ୍ୟ ଦେଇଛି, ତାମାନେ ଦେଖିବ ମୟୂର କେମିତି ତା ପୁଚ୍ଛ ମେଲା କରିକି ପୁରା ଡ୍ୟାନ୍ସ କରୁଛି ଆଉ ତାକୁ ଖୁସି ଆସିଯାଉଛି ଯେ ବର୍ଷା ଦେଖିଲେ ମୟୂର ନାଚ କରେ। ମୟୂର ନାଚିବା ଆରମ୍ଭ କରିଦେଇଛି। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ, ମେଘକୁ ଚାହିଁକି ନୃତ୍ୟ କରୁଛି। କେମିତି ତାକୁ କାହିଁକି ଖୁସି ଲାଗୁଛି? ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଭକ୍ତଜନ ବା ଯେଉଁମାନେ ସୁଜନ ଉତ୍ତମ ବ୍ୟକ୍ତି, ସେମାନେ ଅତିଥିଙ୍କୁ ଦେଖିଲେ ତାଙ୍କ ମନରେ ଆନନ୍ଦ ଆସିଯାଏ। କିନ୍ତୁ ଆମେ ସାଧାରଣତଃ ଅତିଥିମାନଙ୍କୁ ଦେଖିଲେ ଏ ଫେରେ କୁଣିଆ ପତ୍ର ଆଇଲେଣି ସାର୍, ଦୁନିଆ ଖର୍ଚ୍ଚ ବାର୍ଚ୍ଚ ହବ, ଏଗୁଡ଼ା ଖାଇବେ ଇତ୍ୟାଦି, ମାଛ ଆଣ ମାଂସ ଆଣ ଦୁନିଆ, ଆମର ଆଜି ଘରକୁ ବନ୍ଧୁ ଆସିବାର ଅଛି। ମୁଁ ସକାଳୁ ଯାଇକି କୋଚିଂ ସେଣ୍ଟର ସାରିଲା ପରେ ମଟନ୍ ଟିକେ ନେଇକି ଆସିଛି। ଆଉ ଆଣ୍ଟି ତମର ରୋଷେଇବାସ ଆରମ୍ଭ କରିଦେଲେଣି। ମୁଁ ଭିଡ଼ିଓଟା ତିଆରି କରିସାରିଲା ପରେ ଆଉ ମଟନ୍ ଟିକେ କରିବି, ଆଉ ଯାହା ହଉ ବନ୍ଧୁ ଆସିବେ ଆଉ। ହଉ ଠିକ୍ ସେମିତି ତାହେଲେ ବନ୍ଧୁମାନେ ଆସନ୍ତି ଆଉ ସୁଜନ ବା ଉତ୍ତମ ଜନ ବା ଭଲ ବ୍ୟକ୍ତି ସେ ବନ୍ଧୁ ଆସିଲେ ତାଙ୍କୁ ସ୍ୱାଗତ କରନ୍ତି ଆଉ ଖୁସି ହୁଅନ୍ତି, କିନ୍ତୁ ସମସ୍ତେ ନୁହନ୍ତି ନାଇଁ କି? ଏଇ ମୟୂର ଆଉ ବର୍ଷାର ସମ୍ପର୍କଟା ସେମିତି। ମୟୂର ବର୍ଷାକୁ ଯେମିତି ଭଲ ପାଏ, ବର୍ଷା ବି ମୟୂରକୁ ଭଲ ପାଏ। ତେଣୁ ଅତିଥିକୁ ଦେଖିଲେ ସୁଜନ ଯେମିତି ଖୁସି ହୁଅନ୍ତି, ସେଇଭଳି ତୋଷ ହୁଅନ୍ତି ମାନେ ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମାନେ, ସେମିତି ମୟୂର ଆଉ ବର୍ଷା ଉଭୟ ଉଭୟକୁ ଦେଖି ଖୁସି ହେଉଛନ୍ତି। ତାହେଲେ ପିଲାମାନେ, ଆଜି ତ ଏ ବିଷୟଟି ମୁଁ ତମର ସାରିଦେଲି। ତାହେଲେ ବର୍ଷା କବିତା ସରିଗଲା। ଏ ବର୍ଷା କବିତାର କିଛି ପ୍ରଶ୍ନ ଉତ୍ତର 1 ନମ୍ବର 2 ନମ୍ବର ମୁଁ ତମକୁ କହିଦେଉଛି। ବର୍ଷରେ କେତୋଟି ଋତୁ ଆସେ ମୁଁ ତ କହିସାରିଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6ଟି ଋତୁ ଆସେ। ତାହେଲେ ପ୍ରଥମ କ୍ୱେଶ୍ଚନଟି ସରିଗଲା, ବର୍ଷରେ କେତୋଟି ଋତୁ? ଗ୍ରୀଷ୍ମ ପରେ କେଉଁ ଋତୁ ଆସେ? ଆଉ ଗ୍ରୀଷ୍ମ ପରେ ତ ବର୍ଷା ଆସେ। ଆଉ ମେଘମାନେ କେଉଁଠାରେ ମିଳିଥାନ୍ତି? ସ୍ୱର୍ଗ ଆକାଶରେ ମିଳିଥାନ୍ତି। ମେଘ ମିଳିଲେ ଶୂନ୍ୟ ପଥେ ଲେଖା ହେଇଛି ଆକାଶରେ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? 8 ମାସ ଉତ୍ତପ୍ତ ଥିଲା। ଖଦ୍ୟତ କେତେବେଳେ ଉଡ଼ି ବୁଲେ? ନିଶା ମୁଖେ, ମାନେ ନିଶା ମୁଖେ, ଏଇ ନିଶା ମୁଖ ମାନେ ସନ୍ଧ୍ୟାବେଳ, ଆଉ କ'ଣ ପୁରା ନିଶା ରାତି ନୁହଁ। ନିଶା ମୁଖେ, ମୁଖ ମାନେ କ'ଣ? ଆରମ୍ଭ, ଷ୍ଟାର୍ଟିଂ, ମୁଖ ଦ୍ୱାର। ତାହେଲେ 1 ନମ୍ବର ପ୍ରଶ୍ନରେ ଯେଉଁ ଗ କ ଖ ଗ ଘ ଉ ପର୍ଯ୍ୟନ୍ତ ଥିଲା, ମୁଁ ତ ଗୋଟି ଗୋଟି କରି ସବୁ କହିଦେଇ ସାରିଲିଣି। ଆଉ ଏବେ 2 ନମ୍ବର କ ଦେଖ, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦ କରି ପୁରା ବିଜୁଳି ସବ ଘଡ଼ଘଡ଼ି ଶବ୍ଦରେ ମେଘମାନେ ଗର୍ଜନ କରି ପୁରା ବର୍ଷା ହେଲେ, ବର୍ଷା ଆରମ୍ଭ ହେଇଗଲା। ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜନ୍ତି? ମଣ୍ଡୁକ। ମଣ୍ଡୁକ ଗର୍ଜନ୍ତି ଆବରିଣ ପାଣି, ଗର୍ଜନ କରନ୍ତି ମଣ୍ଡୁକ ମେଘମାନେ। ମଣ୍ଡୁକ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଗୀତଟି ମୁଖସ୍ଥ କରିଦେଇଥିଲେ ପ୍ରଶ୍ନୋତ୍ତର ଜମା ବି କଷ୍ଟ ହେବନି। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଏ? କାହିଁକି ସକଳ ଋତୁଙ୍କର ସାର? ଶସ୍ୟ ସମ୍ପଦ ମଞ୍ଚପୁର ସୁଶ୍ୟାମଳ ବା ସୁସୁନ୍ଦର କରିଦିଏ ଏ ଧରାପୃଷ୍ଠକୁ କିଏ? ବର୍ଷା ଋତୁ। ବର୍ଷା ଋତୁ ଆଗମନରେ ଗଛ ଲତା ଫୁଲ ଫଳରେ ଭରିଯାଏ, ସମସ୍ତ ଜୀବଜନ୍ତୁକୁ ଖାଦ୍ୟ ଓ ଜଳ ମିଳିଥାଏ। ତେଣୁ ସବୁ ଋତୁଙ୍କ ମଧ୍ୟରେ ଏଇ ବର୍ଷା ଋତୁଟି ହେଉଛି ସାର। ମୟୂର କାହାକୁ ଚାହିଁ ନୃତ୍ୟ କରେ? 1 ନମ୍ବର ପ୍ରଶ୍ନ। ମୟୂର ଗିରି ଶିଖରେ ମୟୂର ଥାଏ। ଶେଷ ଲାଇନ୍ ଆମେ ଯେଉଁ ପଢ଼ିଥିଲେ, ସେ ମେଘକୁ ଦେଖିକି ହିଁ ନୃତ୍ୟ ଡ୍ୟାନ୍ସ କରିବା ଆରମ୍ଭ କରିଦିଏ। ତାହେଲେ ପିଲାମାନେ, ଆଉ ଯାହା ଅଛି ସରଳାର୍ଥ, ଯଦି କାହାର କ'ଣ ଡାଉଟ୍, ସେମାନେ ମୋତେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବ, ତାହେଲେ ମୁଁ ତୁମ ପାଇଁ ସରଳାର୍ଥ ମଧ୍ୟ ଗୋଟିଏ ଭିଡ଼ିଓ ସ୍ୱତନ୍ତ୍ର ଭାବରେ। ଏଇ ତିନୋଟି ବିଷୟ ପ୍ରଭାତ ଅବକାଶ ପଢ଼େଇ ସାରିଛି, ବର୍ଷା କବିତା ବର୍ତ୍ତମାନ ପଢ଼େଇ ଦେଲି। ଏଇ ବର୍ଷା କବିତା ପଢ଼େଇ ସାରିଲା ପରେ ଆରେ ଟିକେ ଆମେ ପଢ଼ିକି ତ ସାରିଦେଲେ, ଦେଖିବା ତୁମର ମୁଁ ଦେଖୁଥିଲି ପ୍ରଭାତ ଅବକାଶ ପଢ଼େଇ ସାରିଲା ପରେ ତାର ଶେଷରେ ଟିକେ ଦେଇଥିଲା, ଆମର ପଦ୍ୟର ଶେଷରେ ଦେଇଥିଲା ଆମର ସେ କବିଙ୍କ କଥା। ଏଠି ବି ଟିକେ ଦେଇଛି, ମୁଁ ଆଡ଼େଇକି ପଳେଇ ଯାଉଥିଲି, ଟିକେ ପଢ଼େଇ ଦେଉଛି ଦେଖ। ଭକ୍ତ କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ, ପଞ୍ଚଦଶ ମାନେ 1501ରୁ 1600 ପର୍ଯ୍ୟନ୍ତ ପଞ୍ଚଦଶ ଶତାବ୍ଦୀ, ପୁରୀ ଜିଲ୍ଲାର କପିଳେଶ୍ୱରରେ ଜନ୍ମ ହୋଇଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ କହିଥିଲେ ନା, ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାର ପୁରପଲ୍ଲୀ ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ତମକୁ ମୁଁ ପଢ଼େଇବା ଆରମ୍ଭରେ ବି କହିଥିଲି, ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଛି। ଦଶମ ସ୍କନ୍ଦ ମାନେ ଦଶମା ସ୍କନ୍ଦ କହନ୍ତି, ଦଶମ ପରିଚ୍ଛେଦ ଆଉ ଏକବିଂଶ ଅଧ୍ୟାୟ, ଅଧ୍ୟାୟ ହିସାବରେ ଏକ ବିଂଶ, ଏକ ବିଂଶ ମାନେ 21 ଅଧ୍ୟାୟ। ତାହେଲେ ଏତିକି ତମେ ନିଶ୍ଚୟ ପଢ଼ିକି ମନେ ରଖିବ। ତାହେଲେ ମୁଁ ପ୍ରଭାତ ଅବକାଶ ତମର ତ ପଢ଼େଇ ଦେଇଛି। ଏବେ ଚାଲ ଆମେ ତୃତୀୟ ପଦ୍ୟଟିକି ଯିବା, ଯିଏକି ଜନ୍ମଭୂମି। ଏଇ ଜନ୍ମଭୂମି ମଧ୍ୟ ଗୋଟେ ସୁନ୍ଦର କବିତାଟି, ପଦ୍ମଚରଣ ପଟ୍ଟନାୟକ ତମର ଜନ୍ମଭୂମି ଲେଖି ର ଲେଖକ, ତାହେଲେ କବି। ଆଉ ତାହେଲେ ଚାଲ ଜନ୍ମଭୂମି ବିଷୟଟି 5ଟି ପଦ୍ୟ ଅଛି, ପ୍ରଥମ ପଦ ମୁଁ ଆରମ୍ଭ କରୁଛି। ତାହେଲେ ଜନ୍ମଭୂମି ଆମେ ଆଗେ ପଢ଼ିଦେବା। ପଢ଼ିଦେଇ ସାରିଲା ପରେ ତାର ଯଦି ଆବଶ୍ୟକ ପଡ଼ିବ ମୁଁ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଦେବି। କେତେ ସମୟ ଯାଉଛି ଆଗେ ଦେଖ। ତାହେଲେ ଜନ୍ମଭୂମିଟା ପଢ଼ିବା। ତାହେଲେ ଜନ୍ମଭୂମି ଆରମ୍ଭ କରୁଛି। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେହୁଁ ଦେଶେ, ସେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ଯେ ଦେଶର ରବିତାପ କିରଣ ଭିତରେ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, କ୍ଷାର ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ ଅଛି କାହିଁ ଅଛି ତା ସମାନ ସ୍ଥାନ। କେତେ ସୁନ୍ଦର ଏ କବିତା। ଯେ ଦେଶେ ଜନ୍ମିଛି ମୁଁ, ଯେଉଁ ଦେଶରେ ମୁଁ ଜନ୍ମ ହେଇଛି, ଅଛି ଯେଉଁ ଦେଶେ, ଯେଉଁ ଦେଶରେ ମୁଁ ଘର ଦ୍ୱାର କରିକି ରହିଛି, ଯେଉଁ ଦେଶରେ ମୁଁ ଜନ୍ମ ହେଇଛି, ଯେଉଁ ଦେଶରେ ମୁଁ ରହୁଅଛି, ସେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସ। ମୋ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ବାୟୁ ବହୁଛି ସେଇ ଦେଶର ବାୟୁ, ଯେଉଁଠି ମୁଁ ଜନ୍ମ ହେଇଛି, ଯେଉଁଠି ମୁଁ ଘର କରିକି ରହୁଛି, ସେଇ ଦେଶର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି। ଯେ ଦେଶର ରବି ତାପ କିରଣ ଭିତରେ, ଯେଉଁ ଦେଶର ରବି ମାନେ ସୂର୍ଯ୍ୟଙ୍କର କିରଣ ଚାରିଆଡ଼େ ବା ମୋ ଦେହ ଉପରେ ମଧ୍ୟ ପଡ଼େ, ଯେ ଦେଶର ରବି ତାପ କିରଣ ଭିତରେ, ଯେଉଁ ଦେଶରେ ସୂର୍ଯ୍ୟଙ୍କର କିରଣ ପଡ଼େ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯେଉଁ ଦେଶର ଜଳକୁ ମୁଁ ପାନ କରେ, ମୋର ତୃଷ୍ଣା ମାନେ ଶୋଷ ମେଣ୍ଟେ ତାର ସ୍ୱଚ୍ଛ ନିର୍ମଳ ଜଳରେ, ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ, ଯେଉଁ ଦେଶ ଯେଉଁ ମାଟିରେ ଫଳୁଥିବା ଫୁଲ ଫଳକୁ ଖାଇ ମୁଁ ଜୀବନ ଧାରଣ କରେ, ଆଉ ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାହାର ବକ୍ଷରେ ଛାତି ଉପରେ ମୁଁ ପାଦ ଦେଇକି ଚାଲି ଶିଖିଲି ଆଉ ବିଚରଣ କରେ ଚାଲୁଅଛି, ବା ଯେଉଁଠି ମୁଁ ଯାହାର ବକ୍ଷ ମାନେ ଛାତି, ଏଠି ଯାହା ଉପରେ ମୁଁ ଚାଲୁଛି, ସୁଖରେ ସଦା ସର୍ବଦା ବୁଲୁଛି, ସେହି ମୋର ଜନ୍ମଭୂମି ଜନନୀ ସମାନ। ଇଏ ମା ଭଳି ଜନନୀ ଜନ୍ମ ଦେଇଛି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଳି ମହାନ। ଏ କଥା ମଧ୍ୟ ଏଇ ପଦ୍ୟରେ କୁହାଯାଇଛି।
ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ ଅଛି କାହିଁ ତା ସମାନ ସ୍ଥାନ। ଏଇ ପୃଥିବୀ ବକ୍ଷରେ ମୋ ଜନ୍ମଭୂମି ଭଳି ଆଉ ସୁନ୍ଦର ସ୍ଥାନ କ'ଣ ଅଛି? ନା, ସୁନ୍ଦର ସ୍ଥାନ ନାହିଁ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଳି ମଧ୍ୟ ମହାନ, ପବିତ୍ର ଆଉ ସୁନ୍ଦର। ସ୍ୱର୍ଗାଦପି ଗରୀୟସୀ, ଗରୀୟସୀ ମାନେ ଆଉ ସ୍ୱର୍ଗ ଠାରୁ ମଧ୍ୟ ଆହୁରି ମହାନ, ଆହୁରି ପବିତ୍ର, ଆହୁରି ସୁନ୍ଦର। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ମୋ ପ୍ରିୟ ପରିବାର ବାପା ମା ଭାଇ ଭଉଣୀ ଯେଉଁ ସ୍ଥାନରେ ଅଛନ୍ତି ସେ ହେଉଛି ମୋ ଜନ୍ମଭୂମି, ସେ ହେଉଛି ମୋ ଗାଁ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଦୟାମୟ ପିତା, ପିତାଙ୍କ ଦୟାରୁ, ପିତାଙ୍କ ଆଶୀର୍ବାଦରୁ ମୁଁ ଜନ୍ମ ଲାଭ କରିଛି। ଆଉ ପିତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ସୁଖରେ ଜୀବନଯାପନ କରିବି। ପିତାମାତା ମୋର ଭଗବାନ। ତେଣୁ ଯେଉଁ ଦେଶରେ ମୋର ପ୍ରିୟ ପରିବାର, ପିତାମାତା, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ଏସବୁ ମୋର ପରିବାର। ଆଉ ଦୟାମୟ ପିତା ପୁଣି ଜନନୀ ମୋହର, ମୋର ଜନ୍ମଦାତ୍ରୀ ମା ଜନନୀ ଯେଉଁଠି ଅଛନ୍ତି ସେଇଟା ମୋ ଜନ୍ମଭୂମି। ଯେଉଁଠି ଦୟାମୟ ପିତା ମୋର ଅଛନ୍ତି। ସ୍ନେହ ପିତୁଳା ଭାଇ ଭଉଣୀ ମୋର, ସ୍ନେହ ପିତୁଳା କେତେ ସ୍ନେହ ଶ୍ରଦ୍ଧା ମୋତେ କରନ୍ତି, ମୁଁ ମଧ୍ୟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ କରେ। ତାହେଲେ ସେଇ ସ୍ନେହ ପିତୁଳା, ପିତୁଳା କହନ୍ତିନି ଲବଣୀ ପିତୁଳା, ମାନେ ଅତି କୋମଳ ଶରୀର ବା ଗୋଟେ କଣ୍ଢେଇଟିଏ ଭଳି ବସ୍ତୁକୁ ଆମେ ପିତୁଳା ବୋଲି କହୁ, ମୂର୍ତ୍ତିମନ୍ତ। ତାହେଲେ ସ୍ନେହର ପିତୁଳା ମୋର ଭାଇ ଭଉଣୀମାନେ ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ମୋ ଘରେ ଫୁଟିଲା ଫୁଲ ଭଳି ଏଇ ମୋର ଭାଇ ଭଉଣୀମାନେ ହେଉଛନ୍ତି ସୁନ୍ଦର ଗୋଟିଏ ଗୋଟିଏ ଫୁଲ ସଦୃଶ, ଫୁଲ ପରି କୋମଳ, ଫୁଲ ପରି ସୁନ୍ଦର। ଯେ ଦେଶ ଖେଳ ଏ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ଯେଉଁ ଦେଶରେ ମୋର ଖେଳ ସାଥୀ ମୋ ପ୍ରିୟ ବନ୍ଧୁଗଣ ମାନେ ଅଛନ୍ତି, ସେଇଟା ହେଉଛି ମୋ ଜନ୍ମଭୂମି। ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ଏଠି ଏମିତି ସବୁ ରହିଛି ସତେ ଯେମିତି ଇଏ ସ୍ୱର୍ଗର ନନ୍ଦନକାନନ, ଖାଲି ମର୍ତ୍ତ୍ୟର ନନ୍ଦନକାନନ ନୁହଁ, ଏ ଭୁବନେଶ୍ୱର ବାରଙ୍ଗ ନନ୍ଦନକାନନ, ଇଏ ସ୍ୱର୍ଗର ନନ୍ଦନକାନନ। ସବୁଗୁଡ଼ିକ ସୁନ୍ଦର ବସ୍ତୁ, ସବୁଗୁଡ଼ିକ ସୁନ୍ଦର ବ୍ୟକ୍ତି, ସବୁଗୁଡ଼ିକ ଫୁଲ ଫଳ ସୁନ୍ଦର ବସ୍ତୁ ଏଇଠି ଭରି ରହିଛି। ଇଏ ତ ମୋ ଜନ୍ମଭୂମି, ଇଏ ହେଉଛି ସ୍ୱର୍ଗର ନନ୍ଦନକାନନ। ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଇଏ ଧରା ତଳେ ପୃଥିବୀ ବକ୍ଷରେ ଆଉ ମୋ ଜନ୍ମଭୂମି ଭଳିଆ ସୁନ୍ଦର ସ୍ଥାନ କାହିଁ ନାହିଁ। ମୋରି ଜନ୍ମଭୂମି ହେଉଛି ସବୁଠୁ ସୁନ୍ଦର, ସବୁଠୁ ମହାନ ଆଉ ସବୁଠୁ ପବିତ୍ର। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଯେ ଦେଶର ଗିରି, ଗିରି ମାନେ ପାହାଡ଼ ପର୍ବତ କହିପାରିବ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ମାନେ ନଦୀ ପାହାଡ଼ ପର୍ବତ ଭରିଥିବା ସେଇ ଦେଶ, ଯେଉଁ ଦେଶରେ ମୋ, ଯେଉଁ ଦେଶ ମୋ ଜନ୍ମଭୂମି, ସେଠି ପାହାଡ଼ ପର୍ବତ ନଦୀ ସବୁ ସୁନ୍ଦର। ଆଉ ୟାରି ଗର୍ଭରେ ଭରି ରହିଛି ଖଣି, ଆଉ ଖଣିରେ ରହିଛି ମୁକ୍ତା ସାଗର, ମୁକ୍ତା ଆଉ ସାଗର, ସାଗର ମଧ୍ୟରେ ବି ମୁକ୍ତା ଅଛି। ଖଣି ମଧ୍ୟ ଶୋଭେ ମଣି, ଖଣିରେ ମଣି, ଖଣି ମଧ୍ୟ ଶୋଭେ ମଣି ମୁକୁତା ସାଗରେ, ସାଗରରେ ମୁକ୍ତା, ସାଗରରେ ଶାମୁକା, ଶାମୁକାରେ ମୁକ୍ତା। ଆଉ ମଣି, ମଣି ମୁକ୍ତା ଭଳି ମୂଲ୍ୟବାନ ପଥର, ଧାତବ ପଦାର୍ଥ, ଏସବୁ ମଣି ମୁକ୍ତା। ତାହେଲେ ମୁକ୍ତା ତ ସାଗରରେ ରହିଲା, ମଣି ରହିଲା ଖଣିରେ, ମାଟି ଭିତରେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶ। ମୋ ଜନ୍ମଭୂମି ଉପରେ ଠିଆ ହୋଇ ମୁଁ ଯଦି ଉପରକୁ ଅନାଏ, ଯେଉଁ ସୁନୀଳ ଆକାଶ, ସୁନ୍ଦର ସେ ଆକାଶ, ଆଉ କୋଟି କୋଟି ତାରା। ତାହେଲେ ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ସୌଦାମିନୀ, ସୌଦାମିନୀ, ଏଠି ସୌଦାମିନୀ ଶବ୍ଦର ଅର୍ଥ ଚନ୍ଦ୍ରଙ୍କୁ ସୌଦାମିନୀ କୁହାଯାଇଛି। ନୂଆ ଶବ୍ଦ ଖାଲି ଦେଇଛି, ଶବ୍ଦର ମାନେ ତମ ବହିରେ ଦେଇନି। ଯାହା ହଉ, ଆଉ ବେଶୀ କଷ୍ଟ ତ ୱାର୍ଡ ସବୁ ନାହିଁ। ତାହେଲେ ଦେଖ, ନବଜଳଧର ସଙ୍ଗେ ସୌଦାମିନୀ ଭାସେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ତୋରା ଫୁଲ କେତେ ସୁନ୍ଦର ସୁନ୍ଦର ବିଭିନ୍ନ ରକମ ରକମ ଫୁଲ ସବୁ ଏଇ କାନନରେ, ମାନେ ଏଇ ଯେଉଁ ଦେଶର ବଗିଚାରେ, ମାନେ ମୋର ଦେଶ ବଗିଚାରେ କବି କହିବାକୁ ଚାହୁଁଛନ୍ତି, କେତେ ସୁନ୍ଦର ଫୁଲ ସବୁ ଫୁଟିଥାଏ। ଆଉ ସେଠି ସବୁ କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। କଳକଣ୍ଠ, ଏଠି କଳକଣ୍ଠ ପ୍ରକୃତରେ ମୟୂରର କଣ୍ଠ, କିନ୍ତୁ ଏଠି କଳକଣ୍ଠ ସୁନ୍ଦର କଣ୍ଠ କୁହାଯିବ। କିଏ ମାନେ ନା ସେଇ ସୁନ୍ଦର ଯେଉଁ ଦେଶ କାନନେ, କାନନ ମାନେ ଏଠି ଅରଣ୍ୟ ଜଙ୍ଗଲ ଶୋଭା ପାଉଛି, କେତେ ରକମର ଫୁଲ, ଆଉ ସେଇଠି କେତେ ରକମର ବିହଙ୍ଗ ପକ୍ଷୀ, ଆଉ ସେମାନଙ୍କର କଣ୍ଠ ସୁଲଳିତ ସ୍ୱର ଖୁବ୍ ମଧୁର, ସୁମଧୁର ତାଙ୍କର ସ୍ୱର। ଆଉ ସେଇ ଯେଉଁ ଜାଗାରେ ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ ରହିଛି, ଯେଉଁଠି ମଣି ରହିଛି, ମୁକ୍ତା ରହିଛି, ସାଗର ରହିଛି, ଅସଂଖ୍ୟ ନକ୍ଷତ୍ର ଯାହାର ଆକାଶରେ ଶୋଭା ପାଏ, ନଳ ଜଳ ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ସୌଦାମିନୀ ଭାସେ ମାନେ ଏଠି ସୁନ୍ଦର ଦେଖାଯାଏ। ଯେ ଦେଶ କାନନେ ଫୁଟେ କେତେ ତୋରା ଫୁଲ, ଯେଉଁ ଦେଶର ଅରଣ୍ୟରେ ସୁନ୍ଦର ଜାତି ଜାତିକା ଫୁଲ ସବୁ ଶୋଭା ପାଏ, ଯେଉଁଠି ବିହଙ୍ଗମାନେ କ'ଣ କରୁଥାନ୍ତି, କାକଳି କରୁଥାନ୍ତି, କିଚିରି ମିଚିରି କୁହୁ କୁହୁ ଶବ୍ଦରେ ପ୍ରକୃତିକୁ କମ୍ପନ ସୃଷ୍ଟି କରିଥାନ୍ତି, କମ୍ପେଇଥାନ୍ତି, ସେଇ ମୋର ଜନ୍ମଭୂମି। ଆଉ ସେଇ ହେଉନି ମୋ ଜନନୀ ସମାନ। ଧରା ତଳେ ବା ପୃଥିବୀ ବକ୍ଷରେ ସେଇଭଳି ସ୍ଥାନ ଆଉ କେଉଁଠି ବା ମୋତେ ମିଳିବ ବା ସେଭଳି କ'ଣ ଅଛି ନା? ମୋ ଜନ୍ମଭୂମି ଠାରୁ ମହାନ ବା ସୁନ୍ଦର ପବିତ୍ର ଆଉ କେଉଁଠି ହିଁ ନାହିଁ ଏ ଧରା ବକ୍ଷରେ, ଆଉ କେଉଁଠି ସେଭଳି ସ୍ଥାନ ନାହିଁ। ଯାହାର ଅନ୍ନ ଜଳ ଖାଇ ଶରୀର ଜୀବିତ, ମୋ ଶରୀର ଯାହାର ଅନ୍ନ ଜଳରେ, କାହାର? ଏଇ ଜନ୍ମଭୂମିର ଅନ୍ନ ଜଳ ମୋ ଶରୀର ଜୀବିତ। ମୁଁ ସେଇଠୁ ଫୁଲ ଫଳ ଶାକ ତଣ୍ଡୁଳ ଆଦି ଖାଇ, ତଣ୍ଡୁଳ ମାନେ ଚାଉଳ, ଖାଇକି ବଞ୍ଚିଛି, ଜୀବିତ ଅଛି। ଯାହା ନାମେ ଧରା ତଳେ ହୁଏ ପରିଚିତ। ମୋ ଜନ୍ମଭୂମି ପାଇଁ ମୁଁ ଭାରତୀୟ, ମୁଁ ଉତ୍କଳୀୟ, ମୁଁ ଏଇ ହେଉଛି ମୋର ପରିଚୟ। ତେଣୁ ଏଇ ଧରା ତଳେ ମୋର ପରିଚୟ ଏଇ ମୋ ଜନ୍ମଭୂମି ପାଇଁ। ଯାହାର ଗୌରବେ କେତେ ସୁଖର ଉଦୟ, ମାନେ ଯାହାର ଗୌରବ ଗାଥା ଟିକେ ଶୁଣିଲେ ବା ତାର ଗୌରବ ନିଜେ ବି ଗୌରବ ମଣ୍ଡିତ ଯଦି ଆମେ କରିପାରିବା, ତାହେଲେ ସିଏ ଆମ ସୁଖର କାରଣ ହୁଏ। ମୋ ଜନ୍ମଭୂମିର ଗୌରବ ମୁଁ ରକ୍ଷା କରେ କିମ୍ବା ତା ଗୌରବ ଟିକେ ଶୁଣେ, ସେ ମୋ ସୁଖର ଉଦୟ ବା ସୁଖର କାରଣ ବନିଯାଏ। ଯାହାର ପତନେ ହୁଏ ପତନ ନିଶ୍ଚୟ। ଆଉ ଜନ୍ମଭୂମିର ପତନ, ଜନ୍ମଭୂମି ଯଦି କାହା ହାତକୁ ଚାଲିଗଲା, ପରାଧୀନ ହେଇଗଲା, ତାହେଲେ ତମେ ବି ପରାଧୀନ ହେଇଗଲା, ତମର ବି ପତନ। ଜନ୍ମଭୂମିର ପତନରେ ଆମର ପତନ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝରଇ ଝୁରଇ ନୟନ। ଦୂର ଦେଶକୁ ଯଦି ଆମେ ଜନ୍ମଭୂମି ଛାଡ଼ି ଆଉ ଦୂର ଦେଶକୁ ଟିକେ ଚାଲିଯାଆନ୍ତି, ଆମେ ବେଳେବେଳେ ଭ୍ରମଣରେ ହଉ କିମ୍ବା ଚାକିରି ବାକିରି ଭଲ ମନ୍ଦ ହଉ, ନିଜ ଜନ୍ମ ମାଟି ଛାଡ଼ି ବାହାରକୁ ଯାଆନ୍ତି, ତାହେଲେ ଥରେ ଯଦି ମନରେ ପଡ଼ିଯାଏ ଜନ୍ମଭୂମି କଥା, ତାହେଲେ ଆଉ ମନ ସନ୍ତୁଷ୍ଟ ହୁଏନି, ଆଉ ମନ ସ୍ଥିର ହୁଏନି। ଆସିକି ଟିକେ ତା ରୂପ ପୁଣି ଦର୍ଶନ କରିବାକୁ ଇଚ୍ଛା ହୁଏ। ତାହେଲେ ଦୂର ଦେଶେ ଯାଇ ଥାଇ, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ। ମାନେ ହାରେ ଜନ୍ମଭୂମି କଥା ଆଖି ଆଗରେ ସବୁ ଗୋଟି ଗୋଟି କରି ନାଚିଯାଏ, ଘାଣ୍ଟି ହୁଏ ମନ, ଦୁଃଖେ ଝୁରଇ ନୟନ। ଆଉ ଆଖି ସେଇ ଜନ୍ମଭୂମିକୁ ଦେଖିବା ପାଇଁ ବାର ବାର ଇଚ୍ଛା କରୁଥାଏ, ନୟନ ଝୁରୁଥାଏ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ। ଆଉ ଏଇ ଜନନୀ ଜନ୍ମଭୂମି ପାଇଁ ମୁଁ ଦରକାର ପଡ଼ିଲେ ମୋ ଶରୀରର ରକ୍ତବିନ୍ଦୁ ଦାନ କରିବାକୁ ପ୍ରସ୍ତୁତ। ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଆଉ ସିଏ କୃତଘ୍ନ, ସେ ପଶୁ, ଯିଏ ଜନନୀ ଜନ୍ମଭୂମି ପାଇଁ ନିଜର ରକ୍ତବିନ୍ଦୁକୁ ଉତ୍ସର୍ଗ କରିବା ପାଇଁ ବା ନିଜର ଜୀବନକୁ ବଳି ଦେବା ପାଇଁ, ବଳିଦାନ ଦେବା ପାଇଁ, ଶହୀଦ ହେବା ପାଇଁ ଯିଏ ପଛଘୁଞ୍ଚା ଦିଏ, ସେ ଏଇଠାରେ କ'ଣ କୁହାଯିବ ତାକୁ? ତାକୁ କୁହାଯିବ ପଶୁର ସମାନ। ସେ କେବେ ମଣିଷ ପଦବାଚ୍ୟ ନୁହେଁ, ପଶୁର ସମାନ। ଯିଏ ଜନ୍ମଭୂମି ପାଇଁ ଟିକିଏ ମହାନତା ଦେଖେଇବା ପାଇଁ ବା ଜନ୍ମଭୂମିର ସେବା ପାଇଁ ଟିକିଏ ବା ଏମିତିକି ଆବଶ୍ୟକ ପଡ଼ିଲେ ଜନ୍ମଭୂମି ପାଇଁ ନିଜର ବଳି, ଆତ୍ମ ବଳିଦାନ ଦେବା ପାଇଁ, ନିଜର ଶହୀଦ ହେବା ପାଇଁ ଯିଏ ପଛଘୁଞ୍ଚା ଦିଏ, ସେ ପଶୁର ସମାନ। କାରଣ ଏ ଜନ୍ମଭୂମି ହିଁ ଆମକୁ ଜନ୍ମ ଦେଇଛି, ଆମକୁ ପରିଚୟ ଦେଇଛି, ଆମ ଶାକ ତଣ୍ଡୁଳ ଖାଦ୍ୟ ଦେଇକି ଆମକୁ ତାର ଜଳ ତାର ବାୟୁ ଆମ ଶରୀର ପ୍ରବାହିତ ହେଉଛି, ଆମ ରକ୍ତ ତାରି ଜଳ, ଆଉ ଆମ ଶ୍ୱାସ ଚାଲିଛି ତାରି ବାୟୁ। ଖୋଲି ଦେଖ ଇତିହାସ କେତେ ମହାବୀର ସ୍ୱଦେଶ ମଙ୍ଗଳେ ଦେଇଛନ୍ତି ଶରୀର। ତାହେଲେ କାହିଁକି ଆମେ କୃତଜ୍ଞ? ଇତିହାସ ଟିକେ ଖୋଲ ନା, ଦେଖିବ କେତେ କେତେ ମହାନ ଏ ଦେଶ ପାଇଁ ଶହୀଦ ହେଇଛନ୍ତି। ଆଉ ଆଜି ଜନ୍ମଭୂମି ତାଙ୍କୁ ଝୁରୁଛି, ଏ ଦେଶବାସୀ ଆଜି ତାଙ୍କୁ ମନେ ରଖିଛନ୍ତି। ମରିବି ସେମାନେ ଅମର, ଆଉ ଇତିହାସ ତାଙ୍କୁ ମନେ ରଖିଛି। ଖୋଲି ଦେଖ ଇତିହାସ କେତେ ମହାବୀର ସ୍ୱଦେଶ ମଙ୍ଗଳେ ଦେଇଛନ୍ତି ଶରୀର। ସ୍ୱଦେଶ, ନିଜ ଦେଶର ମଙ୍ଗଳ ପାଇଁ ଶରୀର ଉତ୍ସର୍ଗ କରିଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାର ଦ୍ୱାର ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ଭିକ୍ଷା ଝୁଲି ଘେନି ବାର ଦ୍ୱାର ବୁଲିଛନ୍ତି ଜନନୀ ଜନ୍ମଭୂମିର ଉନ୍ନତ ପରିକଳ୍ପନା କରିକି। ଆଉ ଏ ଜନନୀ ଜନ୍ମଭୂମିର ସେବା କରିବା ପାଇଁ ନିଜ ଘର ଦ୍ୱାର ପିଲା ଛୁଆ ପରିବାର ଭୁଲି ଯାଇଛନ୍ତି। ତାର ବଡ଼ ଉଦାହରଣ ତ ଗୋପବନ୍ଧୁ ନିଜେ ନିଜ ପରିବାର ଭୁଲି ଯାଇଛନ୍ତି, ନିଜ ପିଲା ଛୁଆ ଭୁଲି ଯାଇଛନ୍ତି। ପୁଅ ଯେତେବେଳେ ଜ୍ୱରରେ କମ୍ପୁଛି, ଆଉ ସେ କିନ୍ତୁ ବନ୍ୟା ଦୁର୍ବିପାକରେ ପଡ଼ିଥିବା ଲୋକମାନଙ୍କର ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ ଘର ଘର ବୁଲୁଛନ୍ତି। ଆଉ ସତକୁ ସତ ତାଙ୍କ ପୁଅଟିର ମୃତ୍ୟୁ ବି ହେଇଯାଇଛି। ହାୟ ଭଗବାନ, ଯାହା ହଉ। ତାହେଲେ ନିଜ ସୁଖ ଶାନ୍ତି ପରିବାର ଭୁଲି ଏ ଜନନୀ ଜନ୍ମଭୂମି ସେବାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଦ୍ୱାର ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୋଲି। ଭିକ୍ଷା କରିବାର ଉଦ୍ଦେଶ୍ୟ ହେଉଛି ସେଇ ଭିକ୍ଷାରେ ଦେଶ ସେବା କରାଯିବ ବା ଆଉ ଭିକ୍ଷା ଝୁଲି ଧରିକି ବାର ଜାଗା ବୁଲିଲେ ଦେଶବାସୀଙ୍କ କଥା ଜାଣିହେବ, ବୁଝିହେବ। ତାହେଲେ ଦ୍ୱାର ଦ୍ୱାର ବୁଲିଛନ୍ତି ଘେନି ଭିକ୍ଷା ଝୋଲି, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ। କହନ୍ତି ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କିନ୍ତୁ ଏଠି ଗୋଡ଼ ପର୍ଯ୍ୟନ୍ତ ମୁଣ୍ଡ ଝାଳ ଯାଉଛି। ମୁଣ୍ଡ ଝାଳ, ମୁଣ୍ଡରୁ ଝାଳ ବହି ଗୋଡ଼ ପର୍ଯ୍ୟନ୍ତ ଯାଇଛି ତାଙ୍କର, କେବଳ ଇଏ ଦେଶବାସୀଙ୍କ ପାଇଁ ଆଉ ଦେଶର ମଙ୍ଗଳ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅମର ଅକ୍ଷରେ, ଅକ୍ଷୟ ସରି, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, ସେ କ୍ଷୟ ହେବନି। ଯେଉଁ ନାମ ତାଙ୍କର ସେମାନେ ଇତିହାସ ପୃଷ୍ଠାରେ ଲେଖାଯାଇଛି, ସେ ନାମ ଚିରକାଳ ପର୍ଯ୍ୟନ୍ତ ରହିବ। ଅମର ଅକ୍ଷରରେ ସେ ନାଁ ଲେଖାଯାଇଛି, ଅକ୍ଷୟ ଅକ୍ଷର, ସେ କ୍ଷୟ ହେବ ନାହିଁ କି ନଷ୍ଟ ହେବ ନାହିଁ। କାଳେ କାଳେ ଲୋକ ମୁଖ ଘୋଷ ତାଙ୍କ ନାମ, କାଳେ କାଳେ ଲୋକ ମୁଖରେ ତାଙ୍କର ନାଁ ଘୋଷା ହେଉଥିବ। ସେ ମହାତ୍ମା ଗାନ୍ଧୀ କୁହ, ସୁଭାଷ ବୋଷ କୁହ, ପଣ୍ଡିତ ଜବାହରଲାଲ ନେହେରୁ, ଏଠି ଆହୁରି କେତେ ରମାଦେବୀ ଆଉ ମଧୁସୂଦନ ଦାସ, ଆଉ ଆହୁରି କେତେ ଅଛନ୍ତି। ଆମର ବିଜୁ ପଟ୍ଟନାୟକଙ୍କ ମୁହଁଟା ଭଳିଆ ଦେଖାଯାଉଛି ନା କ'ଣ? ନା ବୋଧେ ନୁହଁ। ହଁ, ବିଜୁବାବୁଙ୍କ ମୁହଁ ଏଠି ଅଛି। ଇଏ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ତମେ ଏ ଚିତ୍ରକୁ ଦେଖିଲେ ବି ଜାଣିବ। ଯାହା ହଉ, ଅମର ଅକ୍ଷର ତାଙ୍କ ନାଁ ଲେଖା ହେଇଛି। କାଳ କାଳ ପର୍ଯ୍ୟନ୍ତ ତାଙ୍କ ନାଁ ଲୋକମାନଙ୍କ ମୁଖରେ ଘୋଷା ହେଇ ରହିଥିବ। ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ଆଉ ସିଏ ଜନ୍ମସ୍ଥାନ ଧନ୍ୟ ହେଇଯାଇଛି। କାହିଁକି? ସାରା ଜଗତ ତାକୁ ସାଲୁଟ ମାରୁଛି। ତାଙ୍କ ପିତାମାତାଙ୍କୁ ଧନ୍ୟ କହିବ, ପିତାମାତାଙ୍କୁ ମଧ୍ୟ ସଂସାର ସାଲୁଟ କରୁଛି। ଆଉ ସେ ଜନ୍ମ ମାଟି ତାଙ୍କ ପାଇଁ ପବିତ୍ର ହେଇଯାଇଛି। ତାହେଲେ ଆମେ କବିଙ୍କ ବିଷୟରେ ଟିକେ ପଢ଼ିଦେବା। ପଦ୍ମଚରଣ ପଟ୍ଟନାୟକ, ଇଏ 1885 ମସିହାରେ ଜନ୍ମ, 1956 ମସିହାରେ ତାଙ୍କର ମୃତ୍ୟୁ। ସେ ଜଣେ ଜାତୀୟ କବି, ମାନେ ଜାତୀୟତା ସୃଷ୍ଟି କରିବା ଜାତୀୟବାଦୀ କବି ଜଣେ ଭାବରେ ସୁପରିଚିତ। ସ୍ୱର୍ଣ୍ଣ ରେଣୁ, ପଦ୍ମ ପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ, ସୁନାର ଦେଶ ପ୍ରଭୃତି କବିତା ପୁସ୍ତକ ସେ ରଚନା କରିଛନ୍ତି। କେତେ ସୁନ୍ଦର ସୁନ୍ଦର କବିତା ପୁସ୍ତକ ଟିକେ ଦେଖିଲ। ଆଉ ଥରେ କହିଦେଉଛି, ସ୍ୱର୍ଣ୍ଣ ରେଣୁ, ପଦ୍ମ ପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ, ସୁନାର ଦେଶ ପ୍ରଭୃତି କବିତା ଲେଖିଛନ୍ତି। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ତାହେଲେ ପିଲାମାନେ, ଆଜି ଦୁଇଟି ବିଷୟ ମୁଁ ଏକାଥରେ ତୁମର ଗୋଟେ ମାରାଥନ ଭିଡ଼ିଓ ତିଆରି କରିଦେଲି। ଏ ଦୁଇଟି ବିଷୟ ତୁମେ ନିଶ୍ଚୟ ଦେଖିବ। ଆଉ ପରୀକ୍ଷା ତ ଆହୁରି ଆଗକୁ ଅଛି। ଯଦି ତୁମମାନଙ୍କ ଆଉ ଟିକେ ଆବଶ୍ୟକ ପଡ଼େ, କମେଣ୍ଟ ବକ୍ସରେ ମୋତେ ଜଣେଇଲେ ମୁଁ ଆଉ ଯାହା ରହିଗଲା ସେ ବିଷୟ, ଗଦ୍ୟ ଗୁଡ଼ା ସବୁ ନିଜେ ପଢ଼ାପଢ଼ି କରିବ, ପଦ୍ୟ ମୁଁ ଆଉ ଭିଡ଼ିଓ ନିଶ୍ଚୟ ତୁମମାନଙ୍କ ପାଇଁ ତିଆରି କରି ସେୟାର କରିବି। ତାହେଲେ ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।